ଶୀତର ପ୍ରକୋପ ଯେତେ ଯେତେ ବୃଦ୍ଧି ହେବାରେ ଲାଗିଛି, ତାଠାରୁ ଅଧିକ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ପକ୍ଷୀ ଅଭୟାରଣ୍ୟ ନଳବଣ ଏବଂ ରାଜହଂସ ଓ ମଏସା ଗ୍ରାମରେ ଅବସ୍ଥିତ ପ୍ରଭୁ ଦ୍ୱାରିକାନାଥ ଦେବଙ୍କ ପୀଠ ଏରା ଡଲଫିନ୍ ଦେଖିବାକୁ ସାରା ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବହୁ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ଏହା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ୍ ଜନପ୍ରିୟ ହୋଇଛି ବୋଲି ଅନେକ ପର୍ଯ୍ୟଟକ ମତ ରଖିଛନ୍ତି। ଏହି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଏବଂ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟମୟ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି ଏବଂ ଭ୍ରମଣ କରିବା ସହିତ ଭୋଜି ଭାତ କରି ଲୋକେ ବେଶ୍ ଆନନ୍ଦ ଉପଭୋଗ କରୁଛନ୍ତି।
1, 2, 3।
ନମସ୍କାର।
ଜୋରି ଭଏସରେ।
ହ୍ୟାଲୋ, ନମସ୍କାର। ଆମେ ଆସିଛୁ ଆମର ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ ଏଠି ପିକନିକ୍ ମନେଇବା ପାଇଁ। ବହୁତ ଖୁସି ଲାଗିଲା। ଆମର ସାଙ୍ଗସାଥିମାନେ, ଆମ ଷ୍ଟାଫ୍ ମାନେ ବହୁତ ଖୁସି କଲୁ। ବହୁତ ବଢ଼ିଆ ଜାଗା, ଆମେ ବହୁତ ଭଲ ବି ଲାଗିଲା। ଆମେ ପୁଣି ଆର ବର୍ଷ ଆସିବୁ ବୋଲି ପୁଣି ପୁଣି ଇଚ୍ଛା ପୁଣି ସମସ୍ତେ କରିଛୁ, ପୁଣି ଆସିବୁ। Hip hip!
ଦିଅନ୍ତୁ।
ମୋ ନାଁ ଦୀପକ ରାଉତ। ଆଉ ଭୁବନେଶ୍ୱର ଆସିଥିଲୁ କିଟ୍ ୟୁନିଭର୍ସିଟିରୁ। ଆଉ ଆଜି ରବିବାର ଥିବାରୁ ଆମେ ସବୁ ଷ୍ଟାଫ୍ ମାନେ ଆସିଛୁ। ବହୁତ ବଢ଼ିଆ ଜାଗା। ଆଉ ବୁଲିଲୁ, ଭୋଜି ଭୋଜି ବି କଲୁ, ତାପରେ ବୁଲାବୁଲି ବି କଲୁ। ତାପରେ ସକାଳ ଭୋର 5ଟାରେ ବାହାରିଛୁ ଆଉ ଏଠି ପହଞ୍ଚିଲୁ 12ଟା ପାଖାପାଖି। ଡଙ୍ଗାରେ 2 ଘଣ୍ଟା ଲାଗିଗଲା। ତାପରେ ଭୋଜି ଭାତ ବି କଲୁ, ଖାଇ ପିଇକି ଆଜ୍ଞା ଜଷ୍ଟ ବାହାରିଛୁ। ଆର ବର୍ଷ ବାହାରିଛୁ ଆସିବୁ ବୋଲି ଫ୍ୟାମିଲି ସହ ନେଇକି। ଆଉ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା ଆଉ।
ପ୍ରସାଦ ପ୍ରଧାନ। ଜଟଣୀର ବାସିନ୍ଦା। ଆମେ ଏଠିକି କିଛି ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିଲୁ। ଏ ଜାଗାଟି ଅତି ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟ କୋଣରୁ ଦେଖିବାକୁ ବହୁତ ସୁନ୍ଦର। ଆମେ ମଧ୍ୟ ବହୁତ ଏଠି ଆମୁଜମେଣ୍ଟ କଲୁ। ଫ୍ୟାମିଲି ନେଇକି ଆସିବାକୁ ବି ଇଚ୍ଛା ହେଉଛି, ସାଙ୍ଗ ଭିତରେ ଆସିଥିଲୁ। କିନ୍ତୁ ଏଠି ଯଦି ସରକାରଙ୍କ ତରଫରୁ ଆଉ ଟିକେ ସୁବିଧା ହୁଅନ୍ତା, ଯେମିତି ପିକନିକ୍ କରିବା ପାଇଁ ପାଣିର ସୁବିଧା, ପିଣ୍ଡିର ସୁବିଧା, ଆଉ ଏଠିକି ଗମନାଗମନର ବୋଟ୍ର ଯଦି ସରକାରୀ ବୋଟ୍ ବି ରହନ୍ତା, ଆହୁରି ବି ଭଲ ହୁଅନ୍ତା। ଆଉ ଲୋକମାନଙ୍କ ପାଇଁ ପ୍ରଚାର ବି ହେବା ଉଚିତ। ଏ ଜାଗାର ପ୍ରଚାର ବିଲକୁଲ ନାହିଁ। ଏ ଜାଗାଟି ହେଲା ରାଜହଂସ, ମାନେ ଆମର ଯେଉଁ ମହିଷା ବ୍ରହ୍ମପୁରର ରାଜହଂସ, ସାତପଡ଼ାର ନିକଟବର୍ତ୍ତୀ ପୁରୀ ପାଖରୁ ଏଠିକି ପହଞ୍ଚି ହେଇପାରିବ। ଡଲଫିନ୍ ବି ଆପଣମାନେ ଦେଖି, ଯିଏ ବି ଆସିଲେ ଡଲଫିନ୍ ଦେଖିପାରିବେ। ଆମେ ବି ଡଲଫିନ୍ ଦେଖିଲୁ ଏବଂ ସମୁଦ୍ର ମୁହାଣକୁ ଯାଇଥିଲୁ। ସମୁଦ୍ରର ବେଳାଭୂମି ପୁରୀ ସମୁଦ୍ର ବେଳାଭୂମିଠୁ ମଧ୍ୟ ଅଧିକ ସୁନ୍ଦର। ଆଉ ସମୁଦ୍ର ବେଳାଭୂମିରେ ଏଠାର ପାଣି ଅତି ନିର୍ମଳ, ଯେଉଁଟାକି ଆମ ପୁରୀ ସମୁଦ୍ର ଭୂମିରେ ଏତେ ନିର୍ମଳ ନୁହେଁ। ଏଠି ଯଦି ସମୁଦ୍ର ବେଳାଭୂମିର ଉନ୍ନତିକରଣ ହୁଅନ୍ତା, ତାହେଲେ ବି ଆହୁରି ବି ଭଲ ହୁଅନ୍ତା। ଆଉ ଏଠି ଡଲଫିନ୍ ସେଣ୍ଟରଟା ଯେହେତୁ ଚିଲିକାର ମୁହାଣ, ଏ ଡଲଫିନ୍ ବି ବହୁତ ସଂଖ୍ୟାରେ ଅଛନ୍ତି। ଦେଖିବାକୁ ବହୁତ ମଜା ଲାଗିଲା, ଖୁସି ଲାଗିଲା। ଆସିକି ଆମେ ବହୁତ ଖୁସି।
ବଣଭୋଜି କଲୁ।
ବଣଭୋଜି କଲୁ ଏକାଠି ସାଙ୍ଗ ହେଇ ମିଶିକି। ଆମମାନେ ସବୁ ସାଙ୍ଗମାନେ ଆସିଛୁ ଜଟଣୀରୁ ପ୍ରାୟ 10 ଜଣ ଖଣ୍ଡେ। ଆଉ ବସି ଖାଉଛନ୍ତି ସେମାନେ ସମସ୍ତେ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।